ସବୁଠି ଜଗନ୍ନାଥଙ୍କ ଜୟ ଜୟକାର। ତୁଳସୀକ୍ଷେତ୍ରରୁ ଶାବରକ୍ଷେତ୍ର ସବୁଠି ଗଡ଼ିଛି ରଥ। ଶ୍ରୀଜୀଉଙ୍କୁ ପାଖରେ ପାଇ ଭାବ ବିହ୍ୱଳିତ ହୋଇଛନ୍ତି ଭକ୍ତ।
ଶ୍ରୀଜୀଉଙ୍କ ଅଲୌକିକ ଲୀଳା ଘୋଷଯାତ୍ରାରେ ସବୁଠି ଭକ୍ତିମୟ ପରିବେଶ। ଆରାଧ୍ୟ ଦେବତାଙ୍କୁ ପାଖରେ ପାଇ ଭାବ ବିହ୍ୱଳ ଭକ୍ତ। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରାରେ ସାମିଲ ହୋଇ ନିଜକୁ ଭାଗ୍ୟବାନ ମଣିଛନ୍ତି ଶ୍ରଦ୍ଧାଳୁ। ଶ୍ରୀ ବଳଦେବଜୀଉଙ୍କ ପହଣ୍ଡି ଅପରାହ୍ନ 3ଟାରେ ଆରମ୍ଭ ହୋଇ ଶେଷ ହୋଇଥିଲା ସନ୍ଧ୍ୟା 5ଟାରେ। ପରେ କିଛି ବାଟ ଟଣାଯାଇ ଅଟକିଛି ରଥ। ବିଶ୍ୱର ସବୁଠୁ ଉଚ୍ଚତମ ରଥ କେନ୍ଦୁଝରର ଶ୍ରୀ ବଳଦେବଜୀଉଙ୍କ ରଥ ଟାଣିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ନନ୍ଦିଘୋଷ ରଥରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବିଜେ କରାଯିବା ପରେ ନିର୍ଦ୍ଧାରିତ ସମୟରେ ଆରମ୍ଭ ହୋଇଥିଲା ରଥଟଣା। ଶ୍ରୀ ବଳଦେବଜୀଉଙ୍କ ରଥର ଉଚ୍ଚତା 72 ଫୁଟ ହୋଇଥିବା ବେଳେ ଏଠାରେ ମା ସୁଭଦ୍ରାଙ୍କ ବର୍ଣ୍ଣ ଲାଲ ବର୍ଣ୍ଣ। ଭୂୟାଁମାନଙ୍କ ଦ୍ୱାରା ଶିଆଳି ଲତାରେ ପ୍ରସ୍ତୁତ ସ୍ୱତନ୍ତ୍ର ଦଉଡ଼ିରେ ଏଠାରେ ରଥ ଟଣା ହୋଇଥାଏ। ସୁବର୍ଣ୍ଣପୁର ପାତାଳୀ ଶ୍ରୀକ୍ଷେତ୍ରରେ ନିଆରା ରଥଯାତ୍ରା। ଉଲୁଣ୍ଡା କୋଟ ସମଲାଇର ଛଳିଆ ପାହାଡ଼ ଉପରେ ଥିବା ଶ୍ରୀମନ୍ଦିରରୁ ବାହାରି 200 ଫୁଟ ତଳକୁ ଧାଡ଼ି ପହଣ୍ଡିରେ ଆସିଥିଲେ ଶ୍ରୀବିଗ୍ରହମାନେ। ହରିବୋଲ, ହୁଳହୁଳି, ଘଣ୍ଟ ଘଣ୍ଟା ଓ ସଂକୀର୍ତ୍ତନରେ ଉଛୁଳି ଉଠିଥିଲା ପୁରା ପରିବେଶ। ଶ୍ରୀଜୀଉମାନେ ରଥାରୂଢ଼ ହେବା ପରେ ଆରମ୍ଭ ହୋଇଥିଲା ରଥଟଣା। ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ରଥଯାତ୍ରା। ନୀତିକାନ୍ତି ଅନୁଯାୟୀ ସକାଳ 9ଟାରେ ଆରମ୍ଭ ହୋଇଥିଲା ଶ୍ରୀଜୀଉଙ୍କ ପହଣ୍ଡି। ମଧ୍ୟାହ୍ନ 12ଟାରେ ରଥରେ ଜିଲ୍ଲାପାଳ ମନୋଜ କୁମାର ମହାନ୍ତି ରଥରେ ଛେରା ପହଁରା କରିଥିବା ବେଳେ ଏସ୍ପି ମିତ୍ରଭାନୁ ମହାପାତ୍ର ପୁଷ୍ପ ସିଞ୍ଚନ କରିଥିଲେ। ଅପରାହ୍ନ 3ଟାରେ ଆରମ୍ଭ ହୋଇଥିଲା ରଥଟଣା। ଅନୁକୂଳ ପାଗ ଯୋଗୁଁ ଯଥା ସମୟରେ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଥିଲେ ତିନି ରଥ। ଦେବୀ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣି ନେଇଥିଲେ। ବରଗଡ଼ ଭଟଲିରେ ଶ୍ରୀ ଶ୍ରୀ ଦଧି ବାମନଙ୍କ ପ୍ରସିଦ୍ଧ ରଥଯାତ୍ରା। ଝିପିଝିପି ବର୍ଷା ସତ୍ତ୍ୱେ ଶ୍ରୀଜୀଉଙ୍କ ରଥ ଟାଣିବାକୁ ଭିଡ଼ ଲଗାଇଥିଲେ ହଜାର ହଜାର ଶ୍ରଦ୍ଧାଳୁ। ହୁଳହୁଳି, ଘଣ୍ଟ ଘଣ୍ଟା, ଶଙ୍ଖନାଦରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ। ବାଲେଶ୍ୱର ନୀଳଗିରି ତୃତୀୟ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ପହଣ୍ଡି ବିଜେ ସମ୍ପନ୍ନ ହୋଇଛି। ଧାଡ଼ି ପହଣ୍ଡିରେ ଆସି ରଥାରୂଢ଼ ହୋଇଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ପରମ୍ପରା ଅନୁଯାୟୀ ଆଷାଢ଼ ଶୁକ୍ଳ ତୃତୀୟା ତିଥିରେ ଏଠାରେ ରଥ ଟଣା ହୋଇଥାଏ। ରଥଯାତ୍ରା ପାଇଁ ବାରିପଦାରେ ଭକ୍ତିମୟ ପରିବେଶ। ନୀଳଗିରି ପରି ଏଠାରେ ମଧ୍ୟ ସମାନ ପରମ୍ପରା। ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ଶ୍ରୀଜୀଉଙ୍କ ପହଣ୍ଡି କରାଯାଇ ତୃତୀୟା ତିଥିରେ ହୋଇଥାଏ ରଥଟଣା। ପରମ୍ପରା ଅନୁଯାୟୀ ଦ୍ୱିତୀୟା ତିଥିରେ ଶ୍ରୀଜୀଉମାନଙ୍କ ପହଣ୍ଡି ବିଜେ ସମ୍ପନ୍ନ ହୋଇଛି। ସେହିପରି ଟ୍ୱିନ୍ ସିଟିରେ ଆଡମ୍ବର ସହ ଆୟୋଜିତ ହୋଇଛି ରଥଯାତ୍ରା। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ରଥ ଟାଣିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଇସ୍କନରେ ଦେବୀ ସୁଭଦ୍ରାଙ୍କ ରଥ ଟାଣି ନେଇଥିଲେ ଶତାଧିକ ମହିଳା। ସିଲଭର ସିଟି କଟକରେ ମଧ୍ୟ ବିଭିନ୍ନ ସ୍ଥାନରେ ଧୁମଧାମର ସହ ପାଳନ ହୋଇଛି ରଥଯାତ୍ରା। Bureau report, News 18 Odia.